ଭାଇ, ମୋ ଲାଇଫ୍ ମୁଁ ଭାଇ ବିଜୟ, ମୁଁ କାହାର ହୁଏନି। ସବୁଠୁ ବେଷ୍ଟ କଥା ହେଲା, ଆଉ ଗୋଟେ କଥା ଲଭ୍ କଥା ନେଇକି କଥା ହେଲା, ଲଭ୍ ମୁଁ ବି କହୁନି ଖରାପ ହେଲେ, love is the best life, best। କିନ୍ତୁ ତା ଦେହରେ ବି ଖଟା ମିଠା ବି ଅଛି। ଖଟା ମିଠା ଭାଇ ମୁଁ ସମ୍ଭାଳି ପାରିବିନି, ସେଥିପାଇଁ ମୁଁ ଲଭ୍ଠୁ ଟିକେ ଦୂରେଇ ରୁହେ। କ'ଣ ଯେମିତିକି ମୋତେ ଫୋନ୍ କଲା, ଆରେ ହଁ, ମୁଁ ତୁମକୁ ଏମିତି ଇଏ କରେ, ସେ ଲଭ୍ କରେ। ମୁଁ କରେ, ଭାଇ, ମୁଁ ତ ଲଭ୍ କେବେ କରିନଥିଲି, ମୁଁ ଫ୍ରେଣ୍ଡ ଯେ ଭାବୁଥିଲି। ସେ ମୋତେ ଯଦି ଲଭ୍ ଭାବୁଛେ, କ'ଣ ହେଲା ଭାଇ, ମୁଁ ହାତ କାଟିଦେବି। ମୁଁ ହାତ କାଟିଦେବୁ, କାଟିଦେବୁ ଭାଇ। ସତ ସତ ହାତ କାଟି ଭିଡ଼ିଓ ବି ପଠେଇ ସାରିଛି ଭାଇ। ସେଥିରେ ମୁଁ ବି ଡରିଗଲି ଭାଇ, ଶୁଖିଲା ଟେନସନ୍ ହେଇଯିବ ଭାଇ, କିଏ କ'ଣ ଭାଇ, ଶୁଖିଲା ଘରେ ବି ଟେନସନ୍ ହେଇଯିବ। ତା ଦେଖିଲା ବେଳେ ସତ ସତ ହାତ କାଟିଛି। ଭାସ୍କର ଚ୍ୟାନେଲକୁ ତ ମୁଁ ବହୁତ ସାରା ଧନ୍ୟବାଦ ଦେବି ଯେ କି ତାଙ୍କର ଚ୍ୟାନେଲ୍ ତ ୱାଓ, ଆଜିକା ରେଟ୍ରେ ତ ଏମିତିକି ଗୀତର ଟ୍ରେଣ୍ଡିଂ ଚାଲେ, ଭାସ୍କର ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ତାଙ୍କର ଯଦି ନ୍ୟୁଜ୍ ଅଛି ତ ଧକ ଧକ ତ ହେବ। ଆଉ ଯାହା ବି କରିଛି, ଲଭ୍ ଉପରେ ସିରିୟସ୍ ନେବନି, ଆଉ ଯାହା ବି କହିଛି ରଙ୍ଗ।
ବିଜୟ ବାବୁ, ଗୋଟେ କଥା ହେଉଛି, ଆପଣଙ୍କର ଏଇ ଯେଉଁ ଖାସ କରିକି ମଣିଷ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଥାଏ, କିନ୍ତୁ ଷ୍ଟ୍ରଗଲିଂ ଲାଇଫ୍କୁ ଆସିବା ପୂର୍ବରୁ ନିଜର ଗୋଟେ ପଛ ଲାଇଫ୍ ବି ଥାଏ। ଆପଣଙ୍କର ଛୁଆବେଳ ଲାଇଫ୍ଟା କ'ଣ କେମିତି ଥିଲା?
ଆକ୍ଚୁଆଲି ଛୁଆବେଳେ ତ ଡ୍ୟାନ୍ସ ପାଇଁ ବହୁତ ସାରା ଇଚ୍ଛା ଥାଏ। ତ ଲୋକମାନଙ୍କୁ ମୁଁ ଦେଖେ ଏମିତି ଡ୍ୟାନ୍ସ ଏମିତି, ତ ବହୁତ ସାରା ସ୍କୁଲ ହଉ ୟା ଫଙ୍କସନ୍ ହଉ ବଗେରା ହଉ, ଯାହା ବି ହଉ, ବହୁତ ସାରା ମୁଁ ପ୍ରାଇଜ୍ ବି ଜିତିଛି ଡ୍ୟାନ୍ସରେ ଛୁଆବେଳେ ବହୁତ ସାରା। ମାନେ ମାମୁଁ ଘରେ ବି ଯାଇକି ଆମେ ଡ୍ୟାନ୍ସ କରିକି ସେଇଠି ମୁଁ ପ୍ରାଇଜ୍ ଆଣିଛି ବହୁତ ସାରା। ତ ଦିଦିଙ୍କ ଘର ଯେଉଁ ଥିଲା, ଦିଦିଙ୍କ ଘର ପାଖରେ ଚଉଦ୍ୱାର ଥାଏ, ତ ସେଇଠି ବି ଆମେ ଡ୍ୟାନ୍ସ କରିକି ବି ମୁଁ ପ୍ରାଇଜ୍ କିଛି ବି ଆଣିଛି। ତ ବହୁତ ସାରା ଯଦି ଛୁଆବେଳେ ବହୁତ ସାରା ମୁଁ ପ୍ରାଇଜ୍ ଆଣିଛି। ତ ମଝିରେ ମୁଁ ଟିକେ ଗ୍ୟାପ୍ ହେଲା କି ମୁଁ ବି ଚାହିଁଦେଲି ଆକ୍ଚୁଆଲି ଆକ୍ଟିଂ ଲାଇନ୍ଟା କେମିତି, ତ ସେଇ ଜିନିଷକୁ ମୋତେ ଆକ୍ଟିଂ ଲାଇନ୍ଟା ମୋତେ ଇଏ କରିବାକୁ ପଡ଼ିଲା, କ୍ୟାପଚର୍ କଲା ଆକ୍ଟିଂ କ'ଣ, ତ ସେଇଟା ଶିଖିବାକୁ ପଡ଼ିଲା। ତ ଆକ୍ଟିଂ ବିଷୟରେ ମୁଁ ଶିଖିଲା ପରେ ତ ବହୁତ ବହୁତ ଗ୍ୟାପ୍ ହେଲା। ଗ୍ୟାପ୍ ହେଲା ପରେ ଭଗବାନ ଦ୍ୱାରା ଗୋଟେ ଗୀତ ମିଳିଗଲା, ଯିଏକି ସିଲା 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 ଗୀତ ତ ବହୁତ ସାରା ପପୁଲାର ବି ହେଲା ଗୀତ। ତା ଗୀତ ହେଲା ପରେ ମୋର ଆକ୍ସିଡେଣ୍ଟ ବି ହେଇଗଲା। ଆକ୍ସିଡେଣ୍ଟ ପରେ କ'ଣ କଲି, ଗ୍ୟାପ୍ ହେଇଗଲା। ଗ୍ୟାପ୍ ପରେ ତ ଏବେ ଲୋକାଲ୍ ଟୋକା ଆସିଲା। ଲୋକାଲ୍ ଟୋକା ପରେ ବି ଆସିବ ଦିୱାନା ବି ଆସିବ, ସଙ୍ଗ ଆସୁଛି ଦିୱାନା, ଦିୱାନା ବି ଆସୁଛି ସଙ୍ଗ, ଦିୱାନା ସବୁ ନିଶ୍ୱାସ ବି ଆସୁଛି, ବହୁତ ଭଲ ଭଲ ସଙ୍ଗ।
ନିଶ୍ୱାସ?
ନିଶ୍ୱାସ ଗୋଟେ ସଙ୍ଗ।
ମତେ ଶୁଭିଲା ନିଶା।
ନାଇଁ, ନିଶ୍ୱାସ ଗୋଟେ ସଙ୍ଗ ଆସୁଛି, ବହୁତ ଭଲ ସଙ୍ଗଟା। ଆପଣ ସେ ସଙ୍ଗ ଶୁଣିବେ, ବହୁତ ମାନେ ଭଲ ସଙ୍ଗ ଗୀତ। ତାପରେ ଦିୱାନା ବି ଆସୁଛି, ଦିୱାନା ଦିୱାନା ତ ଗୀତର ଭଲ ଗୀତ ବି ଅଛି ଏବେ। ଆ ପରେ ପରେ ତ ଭଲ ଭଲ ଗୀତ ସଙ୍ଗ ଅଛି ମୋ ପାଖରେ। ତ ଗୀତ ମୁଁ ହେଇଯାଇଛି, ମିଳିଯାଇଛି। ତ ପ୍ରଡ୍ୟୁସର୍ ବି କହିଛନ୍ତି, ସାର୍ ଗୀତ ବି କରିବା। ତ ଫାଇନାଲ୍ ଉପରେ ଅଛି, ବହୁତ ଶୀଘ୍ର ଆପଣଙ୍କ ପାଖରେ ରିଲିଜ୍ ହେଉଛି ଗୀତଟା। ଦେଖାଯାଉ କ'ଣ ହେଉଛି।
ଗୀତ ମିଳିଯାଏ ପାଖକୁ, କିନ୍ତୁ ଗୀତକୁ ଏଇ ଯେଉଁ ଡିରେକ୍ସନ୍ ଦେବା, ତାର ଯେଉଁ କେଉଁ ସିନ୍ କେଉଁଠି ରହିବ, ଆକ୍ସନ୍, ଖାସ କରିକି ଯେଉଁ ଡ୍ୟାନ୍ସ କେଉଁ କେଉଁ ଡ୍ୟାନ୍ସ ରହିବ, ଏସବୁ ଜିନିଷ କେମିତି ଥାଏ?
ଆକ୍ଚୁଆଲି ତ ବହୁତ ଭଲ। ଆଉ ଯେଉଁ ଲୁବୁନ ଭାଇ ଯିଏ ଅଛନ୍ତି, ଲୁବୁନ ଟୁବୁନ, ଯିଏକି ଓଡ଼ିଶାର ଚର୍ଚ୍ଚିତ ନା, ତ ତାଙ୍କ ଥ୍ରୁ କାମ କଲେ କ'ଣ ମିଳେ, ବହୁତ ଜିନିଷ ଶିଖିବାକୁ ମିଳେ। କାମ କେମିତି କ'ଣ, ତାଙ୍କ ବହୁତ ସାରା ଟ୍ୟାଲେଣ୍ଟ ଅଛି। ଆଉ ତାଙ୍କ ପାଖରେ କାମ ମିଳିବା ମାନେ ମୋର ଭାଗ୍ୟ ଯେ କି ତାଙ୍କ ପାଖରେ ମୋତେ ଗୀତ ମିଳିଛି କାମ କରିବା ପାଇଁ। ତ ଆରାମସେ ମାନେ କହିବାକୁ ପଡ଼ିବନି, ବହୁତ ସ୍ୱପ୍ନ ଥିଲା, ହଁ, ଲୁବୁନ ଭାଇ ଥ୍ରୁ କାମ କରିବା। ତ ଆମେ ଆଖି ଆଗରେ ଲୁବୁନ ଭାଇ ସାଥିରେ ଆମେ କାମ କରୁଛୁ, ବହୁତ ସାରା ମଜା ଲାଗୁଛି। ଆଉ ବହୁତ କାମ କଲାବେଳେ ମଜା ହେଇ କାମ କରୁଛୁ। ଏମିତି ନାହିଁ ଯେ ସାର୍ ଅଛି ଆମେ ଡରିବା ଇଏ କରେ ନା, ପୁରା ସାର୍ କହୁଛି ପୁରା ଆରାମସେ କାମ କର। ଗୀତର ଗୋଟେ ଗୋଟେ ମିନିଂ ଆମକୁ ବୁଝାଏ। ଆଉ କାମ ଯିଏ ବି କରିଛି ଲୁବୁନ ଭାଇ ସାଥିରେ ଜବରଦସ୍ତ।
କେବେ ଗାଳି ମିଳିନି?
ନା, ଗାଳି ମିଳିନି। ତ ଲୁବୁନ ଭାଇ ସଦାବେଳେ ସ୍ମାଇଲ୍ରେ କଥା ହୁଏ, ବାସ୍, ବିଜୟ ଏମିତି କାମ କର, ବିଜୟ ସେମିତି କାମ କର, ଏୟା କର, ସେୟା କର। ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ, ଆମର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ପରେ ଯେଉଁ ଆମକୁ ଥାଏ ଯିଏକି ନିଜ ଆମର ସେଇଟା କ'ଣ କୁହନ୍ତି, ସେଇଟା ଆମର ଡ୍ୟାନ୍ସର। ଯଦି ଆମେ ହିରୋ ଅଛୁ, ହିରୋ ସାଇଡ଼୍ ଯେଉଁ ଡ୍ୟାନ୍ସର ଅଛି, ତାଙ୍କମାନଙ୍କର ପୁରା ଭରପୁର ସପୋର୍ଟ ଥିବା ଦରକାର। ସେମାନେ ତୁମକୁ ଶିଖେଇବେ ଯେ ଏଇଆକୁ ଏଇଆ। ଲୋକମାନେ କହୁଛନ୍ତି ହଁ ହିରୋ ହେଇଗଲୁ, ନା, ତାଙ୍କର ଯେଉଁ ଆମର ଯେଉଁ ସାଇଡ଼୍ ଯେ ହିରୋ ହିରୋଇନ୍ ଥାଆନ୍ତି ନା, ତାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେମାନେ ସବୁ ତାଙ୍କୁ ନେଇକି ଆମ ଗୀତ ହିଟ୍ ହୁଏ। ଯେ ଆମେ ଫ୍ରଣ୍ଟକୁ ଆସିଗଲୁ, ସାଇଡ଼୍ ବାଲା ନାଇଁ ନାଇଁ, ତାଙ୍କୁ ଫ୍ରଣ୍ଟ ନେଇକି ଆମେ ଆସୁ। କ୍ୟାମେରାମ୍ୟାନ୍ ହଉ, ଲାଇଟ୍ ବାଲା, ଏନିଥିଙ୍ଗ ଯିଏ ବି ଅଛି କ୍ୟାମେରା ପଛପଟେ, ତାଙ୍କମାନଙ୍କ ସପୋର୍ଟ ପାଇଁ ଗୀତଟା ସୁପର ବୁପର ହିଟ୍ ହୁଏ।
ଯେଉଁ ଡ୍ୟାନ୍ସର ମାନେ ଥାଆନ୍ତି ପଛପଟେ, ଆପଣଙ୍କର ପଛରେ ଯେତେବେଳେ ଠିଆ ହେଇଥାନ୍ତି, ନାଚୁଥାନ୍ତି, ତାଙ୍କର ବହୁତ ସ୍ପିଡ୍, ଓଭରାଲ୍ ଗୋଟେ ନଜର ପଡ଼ିଲା ଗୋଟେ ଓଭରାଲି ସ୍ପିଡ୍ ଥାଏ, ଯେମିତିକି ତାଙ୍କ ସ୍ପିଡ୍କୁ ବୋଧେ ମ୍ୟାଚ୍ କରିବାକୁ ବସି କମ୍ପିଟିସନ୍।
ଆକ୍ଚୁଆଲି ମୋତେ କ'ଣ ଲାଗେ, ଯେଉଁ ଗୀତ ବି ମୋତେ ଏବେ ଗୀତ ଦୁଇଟା ସୁଟ୍ ହେଇ ଦୁଇଟା ରିଲିଜ୍ ହେଇସାରିଛି, ନେକ୍ସଟ ଗୀତ ବି ଆମେ ହେଇସାରିଛି ବି ଗୀତଟାକୁ ବି ଆମେ କ'ଣ କରୁ, ଡ୍ୟାନ୍ସରମାନଙ୍କ ସାଥିରେ ମୁଁ ପୁରା କ୍ଲୋଜ୍ ହେଇ ମିଶିଯାଏ।
ତାଙ୍କ ସହିତ ମିଶିଯାଏ, ମିଶିଯାଇକିନା ସେମାନେ ସାଥିରେ କ୍ଲୋଜ୍ ହେଇଗଲା ପରେ ସେମାନେ ଆଉ ତାଙ୍କୁ ଯଦି ଆମେ ଆଟିଟ୍ୟୁଡ଼୍ ଦେଖିବୁ ତ ହେଇପାରିବୁନି। ସେମାନେ ଭାବୁଥିବେ ନାଇଁ, ଇଏ ହିରୋ ଅଛି, ଇଏ ତ ଆମେ ନାଇଁ, ଆମେ ତାଙ୍କ ସହିତ କ୍ଲୋଜ୍ ହେଇ ମିଶିଯିବା। ତ ତାଙ୍କ ସହିତ ମିଶିଗଲା ପରେ ସେମାନେ ମୋତେ କୋଅପରେଟ୍ କରିବେ, ମୁଁ ତାଙ୍କୁ କୋଅପରେଟ୍, ସେମାନେ ମୋତେ କୋଅପରେଟ୍, ଦୁଇ ଜଣ କୋଅପରେଟ୍, କାମଟା ବହୁତ ଭଲ ରେଜଲ୍ଟ ବାହାରେ। ସେଥିପାଇଁ ମଜା ଲାଗେ। ସ୍ପଟ୍ ବୟ ଯିଏ ଥାଏ, ସ୍ପଟ୍ ବୟ ଆମକୁ ଯାହା ବି ହଉ ପାଣି ଦିଏ, ତାଙ୍କୁ ବି ଭଲ ପାଇବା ଦରକାର। ସିଏ ବି ଠିକ୍ ଟାଇମ୍ରେ ସାର୍ ସାର୍ ମେକଅପ୍ ମ୍ୟାନ୍ ଆସେ, ସାର୍ ସେ କ'ଣ ହେଇଗଲା, ସେ କ'ଣ ହେଇଗଲା, ତ ସିଏ ବି ଆସି ଟିକେ ଟିକେ ମେକଅପ୍ କରିଦେବେ। ସମସ୍ତଙ୍କ ଟିମ୍ ୱାର୍କର ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ। ହିରୋ ହିରୋଇନ୍ର କିଛି ନଥାଏ। କ୍ୟାମେରା ବାଲା ଯଦି ଭଲ କାମ କରିବେ, ଡ୍ୟାନ୍ସର ଯଦି ଭଲ କାମ କରିବେ, ତାହେଲେ ପିକ୍ଚର ଯେତେବେଳେ ପୁରା ପୁରା ସରିଲା ପରେ ଯେଉଁ ପିକ୍ଚରଟା ବାହାରିଥିବ, ୱାଓ। ଆଉ ଲୋକମାନେ ହିରୋ ହିରୋଇନ୍ ନା, ହିରୋ ହିରୋଇନ୍ ତ ତା ପଛପଟେ ଯେଉଁ ଅଛନ୍ତି ତାଙ୍କୁ ବି ନେଇକି ଫିଲ୍ମଟା ହୁଏ, ତାଙ୍କୁ ନେଇ ଗୀତଟା ହୁଏ। ସଦାବେଳେ ମୁଁ ସମସ୍ତଙ୍କୁ କହିବି, ସାଇଡ଼୍ ଯେଉଁମାନେ ଆମେ ହିରୋ ହିରୋଇନ୍ ତା ପଛରେ ଯେ ଥାଆନ୍ତି, କ୍ୟାମେରାମ୍ୟାନ୍, ସ୍ପଟ୍ ବୟ, ଯିଏ ବି ଏନିଥିଙ୍ଗ, ସେମାନଙ୍କୁ ନେଇକି ଗୀତଟା ଭଲ ହୁଏ। ଆମେ ଖାଲି ହିରୋ ହିରୋଇନ୍ ରହିଲେ ଗୀତ ହୁଏନି। ସେମାନଙ୍କ ସହିତ ତୁମେ କୋଅପରେଟ୍ କରିବ, ତାଙ୍କ ସହିତ ଭଲ ରଖିବ, ସୁପର ଉପର ହିଟ୍।
ବିଜୟ ବାବୁ, ଆପଣଙ୍କର କଲେଜ ଲାଇଫଟା କେମିତି କ'ଣ ଥିଲା?
କଲେଜ ଲାଇଫ୍ ତ ବଢ଼ିଆ ଲାଇଫ୍। ଆପଣ ମୋତେ ପଚାରି ବି ଥିଲେ, ସେ ବିଷୟରେ ପଚାରୁଥିଲେ। ଲଭ୍ ସେମିତି ହେଇ ବି ଯାଏ ଲଭ୍ ଫଭ୍ ତ ମୋତେ କ'ଣ କରେ ଲାଗେ, ହଁ ହଁ କ'ଣ ଅଛି ତା ଦେହରେ, ହଁ ଚାଲ। ତ ସତ କଲେଜ ଲାଇଫ୍ ତ ଇଏ ତ ବେଷ୍ଟ ଲାଇଫ୍ ତ ସବୁ। କିନ୍ତୁ ମୋ ଗୋଟିଏ ଫୋକସ୍ ଥିଲା ଟିଭିରେ ଆସିବା। ଯେମିତି ଆଲବମ୍ କଲେ ମୋତେ ଟିଭିରେ ଦେଖିବାର ଅଛି, ଆଉ ଆଲବମ୍ରେ କଲେ ଟିଭିରେ ଦେଖିବା, ଫିଲ୍ମ ଯଦି କରିବା ଥିଏଟରରେ ଦେଖିବା। ମୋର ଏଇଟା ସ୍ୱପ୍ନ, ମୋର ଏଇଟା ଡ୍ରିମ୍ ବି ଅଛି। ତ ଠାକୁରଙ୍କ ଦ୍ୱାରା ହେଇଗଲା।
ନା ନା, ସେ ଯୋଉ ଲଭ୍ କଥାଟା ଆସୁଥିଲେ ରଖିଦେଲେ, ମୁଁ ଢୋକିଦେଲେ ଆପଣ ଭିତରେ।
ଆପଣ ଲଭ୍ କଥା କହୁଛନ୍ତି, ହଁ, ଲଭ୍ ତ ସେମିତି ବହୁତ ଥାଇ ବି ଆଉ ନ କିଛି ବି ନାହିଁ ବି। କିନ୍ତୁ ଏବେ ଆଜିକା ଡେଟ୍ରେ ୟା ତ ସିଙ୍ଗଲ୍ ଲାଇଫ୍ ବେଷ୍ଟ ଲାଇଫ୍ ମୁଁ ଜାଣେ ଭିତରେ।
କଲେଜ ଲାଇଫରେ ସେମିତି କେହି ଝିଅ ପିଲା ସାଙ୍ଗ ନାହାନ୍ତି?
ହଁ, ସେମିତି ତ ବହୁତ ସାରା ଅଛି, ସେମିତି ହିସାବ ବି ନାହିଁ, ବହୁତ ସାରା କଲେଜ ଲାଇଫ୍।
କେବେ କିଛି ତାଙ୍କ ଭିତରେ ମାନେ ପାଟିତୁଣ୍ଡ କି ସେମିତି କିଛି ହବା?
ମୋତେ ନେଇକି ତ ବହୁତ ସାରା ପାଟିତୁଣ୍ଡ ହେଇଛି ସିରିୟସଲି, କି ହାତ ବି କାଟି ଦେଇଛି। କିନ୍ତୁ ସେମିତି ତ ବହୁତ ସାରା ହେଇଛି, ସେଥିରେ ନୋ ଡାଉଟ୍। କିନ୍ତୁ ମୋତେ ଲାଗେ ସେ ସବୁ ବେକାର ଜିନିଷ, କିଛି ମିଳେନି ସେଥିରେ। ସବୁ ତ ସିଙ୍ଗଲ ଲାଇଫ୍ ବେଷ୍ଟ। ନହେଲେ ଲଭ୍ ଥିଲେ କୁଆଡ଼େ ଗଲ, କାହିଁ ଗଲ, କାହାକୁ ମାନେ ସୁଟିଂ ସେଟ୍ରେ ବି ତମ ମୁଣ୍ଡ ଖାଇଦେବ।
ଯେ ଏ କଥା ଆପଣ ଭାବୁଛନ୍ତି ନା ଏଇଟା ଦେଖିକି କହୁଛନ୍ତି?
ସତ କଥା ହେଇଛି ଏଇଟା, ଏଇଟା ହେଇଛି ବି।
ମାନେ ଅଙ୍ଗେ ଲିଭେଇଛନ୍ତି?
100%।
ତାମାନେ ଗର୍ଲଫ୍ରେଣ୍ଡ ଜଣେ ଥିଲେ?
ଗୋଟେ ବି ଭାବିବିନି, ମାନେ ମୋର ପର୍ସନାଲ ନଥିଲା, ୱାନ୍ ସାଇଡ଼୍ ଲଭ୍ ଥିଲା ବହୁତ ସାରା। କି ବି ଇଏ ଝଗଡ଼ା ତାଙ୍କ ଭିତରେ ଝଗଡ଼ା, ଇଏ ମୋର, ଇଏ ମୋ, ଆରେ ଭାଇ କାହାର ମୁଁ, ଭାଇ ମୁଁ କାହାର ନୁହଁ, ଭାଇ ମୋ ଲାଇଫ୍, ମୁଁ ଭାଇ ବିଜୟ, ମୁଁ କାହାର ହୁଏନି। ସବୁଠୁ ବେଷ୍ଟ କଥା ହେଲା। ଆଉ ଗୋଟେ କଥା, ଲଭ୍ କଥା ନେଇକି କଥା ହେଲା, ଲଭ୍ ମୁଁ ବି କହୁନି ଖରାପ ହେଲେ, love is the best life, best। କିନ୍ତୁ ତା ଦେହରେ ବି ଖଟା ମିଠା ବି ଅଛି। ଖଟା ମିଠା ଭାଇ ମୁଁ ସମ୍ଭାଳି ପାରିବିନି, ସେଥିପାଇଁ ମୁଁ ଲଭ୍ଠୁ ଟିକେ ଦୂରେଇ ରୁହେ।
ତଥାପି କେବେ ଏମିତି କୌଣସି ସିଚୁଏସନ୍ କ୍ରିଏଟ୍ ହେଇଛି ଯୋଉଥିପାଇଁ କି ଆପଣଙ୍କୁ ଅଚାନକ ଭାବରେ ଦୌଡ଼ିକି ଆସିବାକୁ ପଡ଼ିବ, ହୁଏତ ସୁଟିଂରେ ଥିବେ କି ଦୌଡ଼ିକି ଆସିଥିବେ, ସେମିତି କିଛି ସିଚୁଏସନ୍ କେବେ କ୍ରିଏଟ୍ ହେଇଛି?
ସେଥିପାଇଁ ତ ମୁଁ ଲଭ୍ କଲିନି, କିନ୍ତୁ କିନ୍ତୁ କଲେଜ ଲାଇଫ୍ରେ ହେଇଛି।
ତଥାପି ଗୋଟେ ସିନ୍ କିଛି।
ସେ ମାନେ ହାତ କାଟିକି ବସି ପଡ଼ିଛି ଭାଇ ମୋର ବି। ମୁଁ କହିଲି କ'ଣ ହେଲା ଭାଇ? ତ
ଟିକେ ପ୍ରାକ୍ଟିକାଲି ଟିକେ କହୁନାହାନ୍ତି, ମାନେ
କ'ଣ ଯେମିତିକି ମୋତେ ଫୋନ୍ କଲା, ଆରେ ହଁ ମୁଁ ତୁମକୁ ଏମିତି ଇଏ କରେ, ସେ ଲଭ୍ କରେ। ମୁଁ କହିଲି ଭାଇ ମୁଁ ତ ଲଭ୍ କେବେ କରିନଥିଲି, ମୁଁ ଫ୍ରେଣ୍ଡ ଯେ ଭାବୁଥିଲି। ସେ ମୋତେ ଯଦି ଲଭ୍ ଭାବୁଛେ କ'ଣ ହେଲା ଭାଇ, ମୁଁ ହାତ କାଟିଦେବି। ମୁଁ ହାତ କାଟିଦେବୁ କାଟିଦେବୁ ଭାଇ, ସତ ସତ ହାତ କାଟିକି ଭିଡ଼ିଓ ବି ପଠେଇ ସାରିଛି ଭାଇ। ସେଥିରେ ମୁଁ ବି ଡରିଗଲି ଭାଇ, ଶୁଖିଲା ଟେନସନ୍ ହେଇଯିବ ଭାଇ, କିଏ କ'ଣ ଭାଇ, ଶୁଖିଲା ଘରେ ବି ଟେନସନ୍ ହେଇଯିବ। ତା ଦେଖିଲା ବେଳେ ସତ ସତ ହାତ କାଟିଛି। ତ ମୋ ଫ୍ରେଣ୍ଡକୁ ଯାହା ଦେଇକି ଇଏ ହାତ କାଟିଛି, କ'ଣ କରିବା କ'ଣ ନାହିଁ କ'ଣ। ମୁଁ ଭାଇ ବହୁତ ଟେନସନ୍, ସେଥିପାଇଁ ମୁଁ ଲଭ୍ ଟୁ କଲେଜ ତ ଯାଇନି, ତା ହଷ୍ଟେଲକୁ ଯାଇଥିଲି।
ତାପରେ ଆପଣ ଯାଇକି ପହଞ୍ଚିଥିଲେ କଲେଜରେ? ହଷ୍ଟେଲ ଯାଇଥିଲେ?
ହଷ୍ଟେଲ ଯାଇଥିଲି। ହଷ୍ଟେଲ ଯାଇକି ଦେଖିଲା ବେଳେ ଭିଡ଼ ବି ହେଇଛି, ଆଉ ସେଇ ଜାଗାରେ ଯେତିକି ଜାଣିଛି ମୋ ପାଇଁ ହେଇଛି, ସେତେ ମୁଁ ସେଇଠୁ ପଳେଇ ଆସିଲି।
ମାନେ ଲୁଚିକି ବି ପଳେଇ ଆସିଲେ?
ମୁଁ ପଳେଇ ଆସିଲି, କିନ୍ତୁ ଦେଖିଛି ହାତ କଟା ହେଇଛି, ସେଇଟା ବି ହେଇଛି, କିନ୍ତୁ ହଷ୍ଟେଲ ଯାଇଥିଲି।
ମାନେ ଲଭର ପଞ୍ଚନାମା ହେଇଯାଇଛି।
ହେଇଛି। କିନ୍ତୁ ଏବେ ବି କହୁଛି ଭାଇ, ଲଭ୍ରେ ଲଭ୍ କର, ଲଭ୍ ମନା ନାହିଁ ଭାଇ, ସିରିୟସ୍ ହୁଅନି।
ବହୁତ ବଢ଼ିଆ। ତାପରେ ତାହେଲେ ଇଏ ବିଜୟ ବାବୁ, ଆଉ ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଯେମିତି ଯେଉଁ ଟ୍ରେଣ୍ଡ ଚାଲିଛି ଲଭର, ତାକୁ ଦେଖିଲେ କ'ଣ କହିବେ? ବର୍ତ୍ତମାନ ସମୟରେ କ'ଣ ଆଡ଼ଭାଇସ୍ ଦେବେ ଆପଣଙ୍କୁ ସମସ୍ତଙ୍କୁ?
ମୋତେ ତ ଲାଗୁନି ଆଜିକାଲି ଲଭ୍ ଅଛି ବୋଲି।
ତାହେଲେ ବର୍ତ୍ତମାନ କ'ଣ ଅଛି?
ସେଇଟା ତ ମୋଠୁ ବେଷ୍ଟ ଆପଣ ଜାଣିଛନ୍ତି। ସଦାବେଳେ ତ ମିଡ଼ିଆରେ ପୁରା ହାଇଲାଇଟ୍ ଚାଲିଛି ଲଭ୍ ମାନେ କ'ଣ, ଆପଣ ଜାଣିଥିବେ। ଆଗେ ଜାଣିଥିଲେ ଲଭ୍ ମାନେ କ'ଣ ଜାଣିଥିଲେ, କିନ୍ତୁ ଏବେ ତ ଲଭ୍ ହିଁ ନାହିଁ।
ଆପଣ ମୋଠୁ ତ ବେଶୀ ଜାଣିଥିବେ, ଆଉ ଦର୍ଶକ ତ ପୁରା ଭରପୁର ଜାଣିଥିବେ, ଆ ଦେହରେ କିଛି ଡାଉଟ୍ ନାହିଁ। ଦର୍ଶକ ଭରପୁର ଜାଣିଥିବେ ଲଭ୍ ମାନେ କ'ଣ।
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। କିଛିଟା କଥା ଥିଲା, କିଛି ମାନେ ଏ କଥା ହୁଏତ ଆପଣଙ୍କୁ ଦର୍ଶକଙ୍କୁ କହିବାକୁ ଚାହିଁବି, ଏଥିରେ କୌଣସି ସିରିୟସ୍ ନେବେନି। ଗୋଟେ ଖଟା ମିଠା ହସ ମଜାକ ଥିଲା ନା କ'ଣ ବିଜୟ
ନାଇଁ, ଏଇଟା ବି ସତ କଥା, ସିରିୟସ୍ ନେବିନି କିଏ ବି ଭାଇ। ମୁଁ ମଜାକ ବହୁତ ସାରା ମଜାକ କରେ। ଭାସ୍କର ଚ୍ୟାନେଲକୁ ତ ମୁଁ ବହୁତ ସାରା ଧନ୍ୟବାଦ ଦେବି ଯେ କି ତାଙ୍କର ଚ୍ୟାନେଲ ତ ୱାଓ, ଆଜିକା ରେଟ୍ରେ ତ ଏମିତିକି ଗୀତର ଟ୍ରେଣ୍ଡିଂ ଚାଲେ, ଭାସ୍କର ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ତାଙ୍କର ଯଦି ନ୍ୟୁଜ୍ ଅଛି ତ ଧକ ଧକ ତ ହେବ। ଆଉ ଯାହା ବି କରିଛି, କିନ୍ତୁ ଲଭ୍ ଉପରେ ସିରିୟସ୍ ନେବନି। ଆଉ ଯାହା ବି କହିଛି ରଙ୍ଗ।
କିନ୍ତୁ ବିଜୟ ବାବୁଙ୍କର ଗୋଟେ ନୂଆ ଆଲବମ୍ ଆସୁଛି, ଲୋକାଲ ଟୋକା।
ରିଲିଜ୍ ହେଇସାରିଛି।
ରିଲିଜ ହେଇସାରିଛି ଆଉ ବହୁତ ବଢ଼ିଆ ମଧ୍ୟ ହେଇଛି। ଆଗକୁ ମଧ୍ୟ ଆହୁରି ସାରା ଅନେକ ସାରା album
ବହୁତ ସାରା ଆସୁଛି। ବସ୍ ଏଇ ମନ୍ଥର ଲାଷ୍ଟ ଆଡ଼େ ବି ଆସିପାରେ ଆପଣଙ୍କ ପାଖକୁ, ଦେଖିଦେବେ। ଆଉ ବହୁତ ସାରା ଚ୍ୟାନେଲ୍ ରିଲିଜ୍ ହେଇଛି, ଏମିତି ନାହିଁ, ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ରିଲିଜ୍ ହେଇଛି। ଆଉ ଚ୍ୟାନେଲ୍ ନାଁ ତ ମୁଁ କହିବାକୁ ଚାହୁଁନି, କିନ୍ତୁ ବହୁତ ସାରା ଚ୍ୟାନେଲ୍ ରିଲିଜ୍ ହେଇଛି।
ମାନେ ଯୋଉଟା କି ରେଗୁଲାରଲି ଲୋକ
ହଁ, ଟିଭିରେ ସକାଳୁ ଉଠିଲେ ଟିଭିରେ ଦେଖିପାରିବେ। ଟିଭିରେ ଯେମିତିକି ଗାଡ଼ିରେ ବସି ବି ଲୋକ ଦେଖିପାରିବେ, ଗାଡ଼ିରେ ବି ଶୁଣିପାରୁଥିବେ, ହଁ ୟାର ବିଜୟର ଇଏ, ଏତିକି ତ ହେଇପାରିବ।
ଗୀତ ମାନେ ଏତେ ପପୁଲାର, ଆପଣ କେତେ ସାଟିସ୍ଫାଏ ଲାଗିଛି ସେ ଗୀତରେ?
ଗୀତ ତ ବହୁତ ମଜା ଲାଗେ। ଗୀତ ଆକ୍ଚୁଆଲି ଯେତେବେଳେ ଆମେ ସୁଟିଂ ସେଟ୍ରେ ଗୀତର ମଜା ନେଇକି ଆମେ କାମ କଲୁ, ଗୀତ ୱାଓ ୱାଓ, ଗୀତର ମଜା ନେଇକି କାମ କରୁଛୁ। ଡ୍ୟାନ୍ସ ପାଟର୍ନ ଗୀତଟା ଭରପୁର ମଜା ନେଇକି ଡ୍ୟାନ୍ସ କରିଛୁ। ଆଉ ଆପଣମାନଙ୍କର ତ ଭଲ ପାଇବା ରହିଲେ ତ ନେକ୍ସଟ ଗୀତ ତ
ଯୋଉ ହିରୋଇନ୍ ଅଛନ୍ତି କୁକିଜ୍, ତାଙ୍କର ରିଆକ୍ସନ କେମିତି ରହିଛି ଆ ଉପରେ?
ଆକ୍ଚୁଆଲି ତ ସିଏ ତ ପୁରା ଗୀତର ପୁରା ମଜା ନେଇକି ଗୀତ କଲେ। ସେ କହିଲେ ୱାଓ। ତ ସେ ତ ଆକ୍ଚୁଆଲି ଆଜିକା ଡେଟ୍ରେ ହିରୋଇନ୍ ବି ଅଛି। ତ ଗୀତ ତ ବହୁତ ବଢ଼ିଆ ଅଛି, ଆପଣମାନେ ତ ଶୁଣିଥିବେ। ଗୀତ ଶୁଣନ୍ତୁ ବି, ଗୀତ ବି ଶୁଣନ୍ତୁ ଆଉ ଗୀତଟା ଲୋକଙ୍କୁ ବି ଇଏ କରନ୍ତୁ। ବହୁତ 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 ବଢ଼ିଆ ହେଇଛି ଗୀତ।
ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ। ତେବେ ଏହା କହିବୁ ଯେ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଗୀତ ଆସୁଛି, ଆପଣ ବି ଦେଖନ୍ତୁ, ମଜା ନିଅନ୍ତୁ ଆଉ ଆଲବମ୍ ଦୁନିଆକୁ ଏମିତି ବଜେଇ ରଖିଥାନ୍ତୁ। ଆଉ ଏମିତି ଖାସ୍ କରିକି ଆମ ଇଣ୍ଡଷ୍ଟ୍ରିର ଏମିତି କିଛି କିଛିଟା ଖଟା ମିଠା କଥାରେ କୁ ବି ଆପଣ ଏନ୍ଜୟ କରନ୍ତୁ, କୌଣସି ନେଗେଟିଭରେ ନୁହଁ, ବରଂ ପଜିଟିଭରେ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।